କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ କାରାଖେଣ୍ଡରା ପଞ୍ଚାୟତ ସରପଞ୍ଚ ପଦ ହରାଇଛନ୍ତି, ଯାହାକି ଅଭିଯୋଗ କ୍ରମେ ତାଙ୍କର ଚାରି ସନ୍ତାନ ଥିବା ମାମଲାର ଶୁଣାଣି କରି ଯୋଡ଼ା ବ୍ଲକ ତଥା କାରାଖେଣ୍ଡରା ପଞ୍ଚାୟତର ସରପଞ୍ଚ ସୁଭାଷ ସୀତାରୀଙ୍କୁ ଉଚ୍ଚ ନ୍ୟାୟାଳୟ ଅଯୋଗ୍ୟ ଘୋଷଣା କରିଛନ୍ତି। ଫଳରେ ତାଙ୍କୁ ସରପଞ୍ଚ ପଦ ହରାଇବାକୁ ପଡ଼ିଛି। ତେବେ ଉଚ୍ଚ ନ୍ୟାୟାଳୟର ଏହି ନିର୍ଦ୍ଦେଶ କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେଙ୍କୁ ଦିଆଯାଇଥିବା ବେଳେ ଜିଲ୍ଲାପାଳ ଯୋଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦେଇଥିବା ଚିଠିରେ ସମ୍ପୃକ୍ତ ସରପଞ୍ଚଙ୍କୁ ଅଯୋଗ୍ୟ ଘୋଷଣା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ ଯେ 1994 ନିର୍ବାଚନ ନିୟମ ଅନୁଯାୟୀ ଦୁଇରୁ ଅଧିକ ସନ୍ତାନ ଥିବା ଜନକ କିମ୍ବା ଜନନୀ କୌଣସି ନିର୍ବାଚନରେ ଅଂଶଗ୍ରହଣ କରିପାରିବେ ନାହିଁ। କିନ୍ତୁ କାରାଖେଣ୍ଡରା ପଞ୍ଚାୟତର ସରପଞ୍ଚଙ୍କ ଚାରୋଟି ସନ୍ତାନ ଥିବା ନେଇ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କାହ୍ନୁଚରଣ ମୁଣ୍ଡା ଗତ 2022 ମସିହା ଜାନୁଆରୀ 20 ତାରିଖରେ ଅଭିଯୋଗ କରିଥିଲେ। ଯେଉଁ ଅଭିଯୋଗକୁ ଆଧାର କରି ବିଚାର କରାଯିବାରୁ କାରାଖେଣ୍ଡରା ସରପଞ୍ଚ ସୁଭାଷ ସୀତାରୀଙ୍କୁ ନିଜ ପଦ ହରାଇବାକୁ ପଡ଼ିଛି।
ସଂଘର୍ଷର କାହାଣୀ ଆଜ୍ଞା ବହୁତ କଠିନ ଥିଲା ଆଜ୍ଞା। ଦୀର୍ଘ ବର୍ଷରୁ ଉର୍ଦ୍ଧ୍ୱ ହେଲା ଆମେ ସଂଘର୍ଷ କରୁଛୁ ଆଜ୍ଞା। ଶ୍ରୀ ସୁଭାଷ ସୀତାରୀ ଆଉ ମୁଁ ନିକଟତମ ପ୍ରତିଯୋଗିତା ଗତ ପଞ୍ଚାୟତ ଇଲେକ୍ସନ୍ ଆମେ କରିଥିଲୁ ଆଜ୍ଞା। ଆଉ ଏଥିରେ ଶ୍ରୀ ସୁଭାଷ ସୀତାରୀଙ୍କର ଆମର ଚାରିଟା ସନ୍ତାନ ଯେହେତୁ ଆମେ ବିଡ଼ିଓ ସାର୍ଙ୍କୁ ଲେଖିକି ଜଣାଇଥିଲୁ, ଏଥିରେ ଆମ ପାଖରେ କୌଣସି କିଛି ତାର ତଥ୍ୟ ନଥିଲା। ଏଣୁକରି ସାର୍ ସେ ବିଷୟରେ ଇଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେନି ଆଜ୍ଞା। ତାପରେ ଆମେ ଇଲେକ୍ସନ୍ ପରେ ଆଜ୍ଞା 12 ଖଣ୍ଡ ଭୋଟରେ ଆମେ ହାରିଥିଲୁ। ତାପରେ ଆଜ୍ଞା ଏହାକୁ ଲିଖିତ ଅଭିଯୋଗ କରିଥିଲୁ ଆମେ ଇଲେକ୍ସନ୍ କମିଶନକୁ ଆଜ୍ଞା, କଲେକ୍ଟର ସାହେବକୁ ବି ଲେଖି ଦେଇଥିଲୁ ଯେ ଏହାର ପୁନର୍ଗଣତି କରାଯାଉ ବୋଲି। ସେଟା ବି ଆଜ୍ଞା ସେମାନେ କଲେନି। ତାପରେ ଆମେ ଯେତେବେଳେ ଚାରିଟା ସନ୍ତାନ ମାମଲା ଆମେ ଜାଣିଲୁ, ତାକୁ RTI ମାଧ୍ୟମରେ ମୁଁ ତାକୁ ମଗାଇଲି। RTI ମାଧ୍ୟମରେ ମଗାଇକି ତାକୁ ଆମେ ମାନ୍ୟବର ହାଇକୋର୍ଟ ଅଦାଲତକୁ ମୁଁ ଦ୍ୱାରସ୍ଥ ହେଇଥିଲି ଆଜ୍ଞା। ଆଉ ମାନ୍ୟବର ହାଇକୋର୍ଟ ୟାକୁ ଶ୍ରୀଯୁକ୍ତ ଜିଲ୍ଲାପାଳଙ୍କୁ ଏଟାକୁ ଆଦେଶ କରିଥିଲେ ଏଟାକୁ ଅର୍ଡ଼ର କରିବା ପାଇଁ। ସେ ବିଳମ୍ବରେ ହଉ ପଛେ ସେଟାକୁ କରିଛନ୍ତି ଆଜ୍ଞା। ଆମେ ନ୍ୟାୟ ପାଇଛୁ ଆଉ ଆମ ପଞ୍ଚାୟତବାସୀ ବର୍ତ୍ତମାନ ଆମେ ଖୁସି ଅଛନ୍ତି ଏଇ ନ୍ୟାୟ ପାଇଥିବାରୁ ଆଜ୍ଞା। ତାପରେ ମୁଁ ୟାର ଲିଖିତ କପି ମୋତେ ସରପଞ୍ଚ କରିଦିଆଯାଉ ବୋଲି ତାକୁ ମୁଁ ଜିଲ୍ଲାପାଳ ମହୋଦୟକୁ ମୁଁ ଦେଇଥିଲି ଆଜ୍ଞା। ଏହାର ଆଉ ଯଦି ଆମର ଏହାର ନ୍ୟାୟ ନ ପାଇବୁ, ତାହେଲେ ମୁଁ ଶୁଣାଣି ଏହାର ପୁଣି ଦ୍ୱାରସ୍ଥ ହେବି।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।